ଲେଖୁଛନ୍ତି ଯାହାକୁ ତାର ମିନିଂ ସେ ଜାଣିନାହାନ୍ତି। ସେଥିପାଇଁ କହିଲୁ, ସେ ନିଜକୁ ଆଗେ ଝାଙ୍କିକି ଦେଖନ୍ତୁ ଯେ ମୁଁ କ'ଣ କରିଛି 24 ବର୍ଷରେ, ଯାହାର ଫଳ ଆଜି ଲୋକେ ଏମିତି ଭୋଗୁଛନ୍ତି।
ବୟାନ ଦେଇଛନ୍ତି କି 24 ବର୍ଷ କାଳରେ ଲୋକ ଅନାହାରରେ ମରିନଥିଲେ, କିନ୍ତୁ ବିଜେପି ସରକାର ଆସୁ ଆସୁ ଲୋକମାନେ ମରୁଛନ୍ତି।
ଏହା ହେଉଛି ବାର୍ଦ୍ଧକ୍ୟର ପ୍ରଳାପ। ମୁଁ ଭାବୁଛି ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଲେଣି, ଯାହାଫଳରେ କି କାଲି ଯେଉଁ ଢଗଟି କହିଛନ୍ତି, ଆଜି ଯଦି ତାଙ୍କୁ ପଚରାଯାଏ ସେ ସେ କଥା କହିପାରିବେନି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହା ଲେଖିଦେଉଛନ୍ତି, ସେ ସେଇଠି ପଢ଼ୁଛନ୍ତି, ତା ଦ୍ୱାରା ସେ ନିଜେ ନିନ୍ଦିତ ହେଉଛନ୍ତି। ବୋଧେ କିଛି ତାଙ୍କ ଦଳୀୟ ନେତାଙ୍କର ତାଙ୍କ ଉପରେ କିଛି ରାଗ ସୁଝିବା ପାଇଁ ଏଇଭଳି ସବୁ ଢଗ ଲେଖୁଛନ୍ତି, ଯାହାକୁ ତାର ମିନିଂ ସେ ଜାଣିନାହାନ୍ତି। ସେଥିପାଇଁ କହିଲୁ, ସେ ନିଜକୁ ଆଗେ ଝାଙ୍କିକି ଦେଖନ୍ତୁ ଯେ ମୁଁ କ'ଣ କରିଛି 24 ବର୍ଷରେ, ଯାହାର ଫଳ ଆଜି ଲୋକେ ଏମିତି ଭୋଗୁଛନ୍ତି।
ସେତେବେଳେ କ'ଣ 24 ବର୍ଷ କାଳରେ କ'ଣ କେହି ମରିନଥିଲେ?
ସେତିକି।
ଦେଇଛନ୍ତି କି 24 ବର୍ଷ କାଳରେ ଲୋକ ଅନାହାରରେ ମରିନଥିଲେ, କିନ୍ତୁ ବିଜେପି ସରକାର ଆସୁ ଆସୁ ଲୋକମାନେ ମରୁଛନ୍ତି।
ଏହା ହେଉଛି ବାର୍ଦ୍ଧକ୍ୟର ପ୍ରଳାପ। ମୁଁ ଭାବୁଛି ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଲେଣି, ଯାହାଫଳରେ କି କାଲି ଯେଉଁ ଢଗଟି କହିଛନ୍ତି, ଆଜି ଯଦି ତାଙ୍କୁ ପଚରାଯାଏ ସେ ସେ କଥା କହିପାରିବେନି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହା ଲେଖିଦେଉଛନ୍ତି, ସେ ସେଇଠି ପଢ଼ୁଛନ୍ତି, ତା ଦ୍ୱାରା ସେ ନିଜେ ନିନ୍ଦିତ ହେଉଛନ୍ତି। ବୋଧେ କିଛି ତାଙ୍କ ଦଳୀୟ ନେତାଙ୍କର ତାଙ୍କ ଉପରେ କିଛି ରାଗ ସୁଝିବା ପାଇଁ ଏଇଭଳି ସବୁ ଢଗ ଲେଖୁଛନ୍ତି, ଯାହାକୁ ତାର ମିନିଂ ସେ ଜାଣିନାହାନ୍ତି। ସେଥିପାଇଁ କହିଲୁ, ସେ ନିଜକୁ ଆଗେ ଝାଙ୍କିକି ଦେଖନ୍ତୁ ଯେ ମୁଁ କ'ଣ କରିଛି 24 ବର୍ଷରେ, ଯାହାର ଫଳ ଆଜି ଲୋକେ ଏମିତି ଭୋଗୁଛନ୍ତି।
ସେତେବେଳେ କ'ଣ 24 ବର୍ଷ କାଳରେ କ'ଣ କେହି ମରିନଥିଲେ?
ସେତିକି।
ସେ ଝାଡ଼ଖଣ୍ଡ ପ୍ରସଙ୍ଗଟା କହିଛନ୍ତି କି 24 ବର୍ଷ କାଳରେ ଲୋକ ଅନାହାରରେ ମରିନଥିଲେ, କିନ୍ତୁ ବିଜେପି ସରକାର ଆସୁ ଆସୁ ଲୋକମାନେ ମରୁଛନ୍ତି।
ଏହା ହେଉଛି ବାର୍ଦ୍ଧକ୍ୟର ପ୍ରଳାପ। ମୁଁ ଭାବୁଛି ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଲେଣି, ଯାହାଫଳରେ କି କାଲି ଯେଉଁ ଢଗଟି କହିଛନ୍ତି, ଆଜି ଯଦି ତାଙ୍କୁ ପଚରାଯାଏ ସେ ସେ କଥା କହିପାରିବେନି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହା ଲେଖିଦେଉଛନ୍ତି, ସେ ସେଇଠି ପଢ଼ୁଛନ୍ତି, ତା ଦ୍ୱାରା ସେ ନିଜେ ନିନ୍ଦିତ ହେଉଛନ୍ତି। ବୋଧେ କିଛି ତାଙ୍କ ଦଳୀୟ ନେତାଙ୍କର ତାଙ୍କ ଉପରେ କିଛି ରାଗ ସୁଝିବା ପାଇଁ ଏଇଭଳି ସବୁ ଢଗ ଲେଖୁଛନ୍ତି, ଯାହାକୁ ତାର ମିନିଂ ସେ ଜାଣିନାହାନ୍ତି। ସେଥିପାଇଁ କହିଲୁ, ସେ ନିଜକୁ ଆଗେ ଝାଙ୍କିକି ଦେଖନ୍ତୁ ଯେ ମୁଁ କ'ଣ କରିଛି 24 ବର୍ଷରେ, ଯାହାର ଫଳ ଆଜି ଲୋକେ ଏମିତି ଭୋଗୁଛନ୍ତି।
ସେତେବେଳେ କ'ଣ 24 ବର୍ଷ କାଳରେ କ'ଣ କେହି ମରିନଥିଲେ?
ସେତିକି।